ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସେଇଠି ଚାଷୀ ହେଉଛନ୍ତି 90 ଭାଗ, ଚାଷୀ ହେଉଛନ୍ତି 90 ଭାଗ। ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଖରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ, କାହିଁକି ସେ ମୋ ମାମୁଁର ପୁଅ ସେଇଠି ରହନ୍ତି ଏବଂ ସେଇଠି ସରପଞ୍ଚ ବି ଅଛନ୍ତି। ସେଇଟା ହେଉଛି ଆମର ଯିଏ ପୂର୍ବତନ ବିଧାୟକ ଚିଫ୍ ହ୍ୱିପ୍ ଥିଲେ ସତ୍ୟଭୂଷଣ ସାହୁ, ତାଙ୍କର ଦବଦବା ଅଛି କଂଗ୍ରେସ ଦଳରେ। ଯଦି ଆଉ କିଏ ବାହାରିଥିବେ, ଯୁବକ ଲୋକ କିଏ ବାହାରିଥିବେ, ସେ ଯଦି ମନା କରୁଥିବେ, କ'ଣ ହେଉଥିବ। ପିସି ସଭାପତି ଗୋଟେ ଟିମ୍ ତିଆରି କରିଛନ୍ତି, ସେମାନେ ଅନୁଧ୍ୟାନ କରିକିରି ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଆମର ଦିଆଯିବ। ଅର୍ଥବଳ, ବାହୁବଳ, ସରକାରୀ କଳ ଯେଉଁଟା ଆମେ ବ୍ୟବହାର କରିବା କଥା ଆମେ କରିପାରୁନୁ, ଆମେ ହାରୁଛୁ। ତାକୁ ମ୍ୟାନେଜ ଯେଉଁ 30-40 ହଜାର ଭୋଟ ଆମର ଅଛି, କଂଗ୍ରେସର ଅଛି, ତାକୁ ସତ୍ୟଭୂଷଣ ସାହୁଙ୍କ ପକେଟରେ ଅଛି। ସତ୍ୟଭୂଷଣ ସାହୁଙ୍କୁ ହିଁ ଆମେ କ୍ୟାଣ୍ଡିଡେଟ୍ କଲେ ବେଟର ହେବ। ନିଶ୍ଚିତ ଭାବରେ ଯଦି ଠିକ୍ ଭାବରେ ପରିଚାଳନା କରାଯାଏ, ଯେଉଁ 35,000 ଭୋଟ ପାଇଥିଲା କଂଗ୍ରେସ, ସତ୍ୟ ଭାଇ ପାଇଥିଲେ, ତାକୁ ଯଦି ଠିକ୍ ଭାବରେ ପରିଚାଳନା କରାଯାଏ କଂଗ୍ରେସ ଜିତିଯିବ। ନାଇଁ, ସେମାନେ ଟିକେଟ୍ କମିଟି ଗୋଟେ ଅଛି, ପ୍ରଚାର କମିଟି ଗୋଟେ ଅଛି, ଟିକଟ କମିଟିରେ ତ ଆମେ ନାହୁଁ। ସେ ଆଗରୁ ପିସିସି ସଭାପତି ଏବଂ ବିରୋଧୀ ଦଳର ନେତା ଯାହାକୁ ମାନ୍ୟତା ଦିଆଯାଇଥିବ, ଦଳ ଯାହାକୁ ଦେଇଥିବ, ଉଭୟଙ୍କ ଆଲୋଚନା ମାଧ୍ୟମରେ ହୁଏ। ବର୍ତ୍ତମାନ ସେଇଟା କିଛି ଏପଟ ସେପଟ ହେଇଯାଇଛି। ବିରୋଧୀ ଦଳ ନେତାଙ୍କୁ, ବିଧାୟକ ଦଳର ନେତା ତାଙ୍କୁ ପଚାରିବା କଥା, ଯେହେତୁ ତାଙ୍କୁ ପଚରା ଯାଉନାହିଁ, ସେଥିପାଇଁ ସମସ୍ତଙ୍କ ବିଧାୟକମାନଙ୍କ ମନରେ ଦୁଃଖ ଥାଇପାରେ, ଅଛି। ମୋ ମନରେ ବି ତ ଦୁଃଖ ଅଛି, ଯେହେତୁ କାହିଁକି ନରସିଂହ ବାବୁ ପଚରା ହେଉନି।
ପିସିସି ସହିତ ବିଧାୟକମାନଙ୍କର ସମନ୍ୱୟର ଅଭାବ କି?
ମୁଁ ତ ପିସିସି ସଭାପତିଙ୍କ ବିରୁଦ୍ଧରେ ନାହିଁ, କିନ୍ତୁ କୋଅର୍ଡିନେସନ୍ ହେଇପାରୁନି। ସେଇଟା କାହାର ଭୁଲ କିଏ କହିବ? ମୁଁ କହିବି ମୋର ଭୁଲ ବୋଲି କହିବି ନା ପିସିସି ସଭାପତି ତାଙ୍କର ଭୁଲ କହିବି ନା କାହା ଭୁଲ କହିବି? ମୁଁ କାହା ଭୁଲ କହିବାକୁ ପ୍ରସ୍ତୁତ ନୁହଁ, କିନ୍ତୁ ଯେଉଁ କୋଅର୍ଡିନେଟ୍ ହେବା କଥା ହୋଇପାରୁନି।
ପଦ୍ମପୁରରେ କଂଗ୍ରେସର କ'ଣ ସ୍ଥିତି ରହିବ?
ବହୁତ ଭଲ ସ୍ଥିତି ରହିବ।
ଜିତିବ?
ପିସି ସଭାପତିଙ୍କ ଉପରେ ନିର୍ଭର କରେ। ଆରେ କି କଥା ଗୁଡ଼ାକ ମୋତେ ଯଦି ପଚାରିଲେ ସିନା ମୁଁ କହିବି କ'ଣ କରାଯାଇପାରିବ। ଆଜି ମୋତେ କିଏ ପଚାରିବେନି, ଆମେ ସବୁଠୁ କୋରାପୁଟିଆ ଲୋକ, ଆମକୁ କିଏ ପଚାରିବ ମୋତେ କହିଲେ? ଆମେ କ'ଣ ପଦପଦବୀରେ ଅଛୁ? MLA ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। କୋରାପୁଟିଆ ଲୋକ ଜିତେଇଛନ୍ତି ଚାରିଥର, ଅବିଭକ୍ତ କୋରାପୁଟ ଜିଲ୍ଲାଙ୍କ ଲୋକଙ୍କର ସମର୍ଥନ ରହିଛି, ଜିତେଇଛନ୍ତି।
ବାହିନୀପତିଙ୍କ ମନ ଭିତରେ କ୍ଷୋଭ ରହିଛି ଯେହେତୁ ତାଙ୍କୁ ତାଙ୍କର ପିସିସି ମେମ୍ବର
ନାଇଁ, ଆରେ ଆରେ କି କ୍ଷୋଭ? ପିସିସି ମେମ୍ବର ତ ସେ କୋଉଟା ତ ଦେଉନାହାନ୍ତି ପିସିସି ମେମ୍ବର, ଆମକୁ ତ କେବେ ପଚରା ଯାଉନି। ଆମକୁ କ୍ଷୋଭ କ'ଣ ପାଇଁ? ଆମେ କ'ଣ ପିସିସି ମେମ୍ବର ପାଇଁ ଆଜ୍ଞା ଆମେ
ପଚରା ଯାଉନି? ହାଇକମାଣ୍ଡ ଉପରେ ଆପଣ ଆଲୋଚନା କଲେଣି?
ମୁଁ କାହିଁ କାହା ସହିତ ଆଲୋଚନା କରିବି? ସବୁ ଲୋକଙ୍କର ଦରକାର ମୋ ପାଖରେ, ମୋର କାହା ସହିତ ଦରକାର ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୁଁ କାହିଁ କାହାକୁ ପଚାରିବାକୁ ଯିବି? ଆଜି କଂଗ୍ରେସ 25 ବର୍ଷ ହେଲା ଶାସନରେ ନାହିଁ, ନାହିଁ, ନାହିଁ। ଗାଁ ଗହଳିରେ କର୍ମୀମାନେ କାନ୍ଦୁଛନ୍ତି, ତାକୁ ନେତାମାନେ ବର୍ତ୍ତମାନ ସୁଦ୍ଧା ଫିଲ୍ କରୁନାହାନ୍ତି। ଆଉ ଜଣେ କିଏ ଜିତିଗଲା, ଥରେ ଅଧେ ଜିତିଗଲା, ତାପରେ ସେ ବିରାଟ ଲୋକ ହେଇଗଲା, ସେଇଟା ନାହିଁ। ଏମିତି କେତେ ଆଇଲେଣି କେତେ ଗଲେଣି, ଆମେ ଅଛୁ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ଏକା, ଏମିତି ଅଛି ଏକା, ଆମର କେତେ ଆଇଲେଣି କେତେ ଗଲେଣି ଆମେ ଦେଖିଛୁ, ଦେଖିବୁ ଆହୁରି ସମୟ କହିବ।
24 ନିର୍ବାଚନ ତାହେଲେ ଆମେ କେମିତି ଲଢ଼ିବା? କଂଗ୍ରେସ
କଂଗ୍ରେସ ନିଶ୍ଚିତ ଭଲ କରିବ। ହଁ, ନିଶ୍ଚିତ ଭାବରେ ଯିଏ ପିସିସି ହେଉଛି ତା ବିରୁଦ୍ଧରେ ଲାଗୁଛନ୍ତି, ପିସିସି କାହା ବିରୁଦ୍ଧରେ ଲାଗୁଛି, ପିସିସି ବିରୁଦ୍ଧରେ କିଏ ଲାଗୁଛି, ଏମିତି ହଟପଟ ଡିସିପ୍ଲିନ୍ ନାହିଁ। ଗୋଟେ କଥା ହେଉଛି ତିନୋଟି ଜିନିଷ ଆବଶ୍ୟକ କଂଗ୍ରେସକୁ। First is patience, dedication and commitment. ତିନୋଟି ଜିନିଷ ଦରକାର କଂଗ୍ରେସରେ ବର୍ତ୍ତମାନ।
ପେସେନ୍ସଲି କେହି ମାନେ ରହିବାକୁ ଚାହୁଁନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ପିସିସି ସଭାପତିଙ୍କ ବିରୁଦ୍ଧରେ କହିଛି କି ନା ମୁଁ ଏମ୍ପିଙ୍କ ବିରୁଦ୍ଧରେ କହିଛି ନା କଂଗ୍ରେସ ବିରୁଦ୍ଧରେ କେବେ କହିଛି? ମୁଁ ତ କହିନି, କହିବାରେ ବି ପ୍ରଶ୍ନ ଉଠୁନି।
କିନ୍ତୁ ଦୁଃଖ ଅଛି।
ଦୁଃଖ ଶୁଣନ୍ତୁ, ଦୁଃଖ ମୋର କିଛି ନାହିଁ। ଗୋଟେ କନଷ୍ଟେବଳ ଚାକିରିରୁ ଚାରିଥର ଏମ୍ଏଲ୍ଏ ହେଲି, ଦୁଃଖ କ'ଣ?
ତାହେଲେ ସିନା ଜନସାଧାରଣ ଆପଣ ମ୍ୟାଣ୍ଡେଟ୍ ଦେଲେ, କିନ୍ତୁ ଦଳୀୟ ଦଳ ପକ୍ଷରୁ ତ ଆପଣ
ଦଳ ତ ମୋର ଟିକେଟ୍ ଦେଇଛି।
ଟିକେଟ୍ ଦେଲେ, ଆପଣ ତ ନିଜେ ଆମେ ଆପଣଙ୍କର ପିସିସି 5 ଜଣଙ୍କୁ କଟାଗଲା।
ଟିକେଟ୍ ଦେଇଛି, 5 ଜଣ ନାହିଁ, ମୋ ପୁରା ତ କାଟିଲେ ମୋତେ, ମୋ ସ୍ତ୍ରୀକି ମୋତେ ରଖି ବଳକା ସବୁ କାଟିଲେ। ସେଥିପାଇଁ ମୋ ଦୁଃଖ ନାହିଁ। ପିସିସି ମେମ୍ବର ହେଲେ ଯେଉଁମାନେ ହେଇଥାନ୍ତେ।
ମିଡ଼ିଆ ସାମ୍ନାରେ କହିବାକୁ ଟିକେ ସଙ୍କୋଚ କରୁଛନ୍ତି।
ନାଇଁ, ମିଡ଼ିଆ ସାମ୍ନାରେ କାହିଁ କହିବାକୁ ଯିବି? ହେଇଛନ୍ତି ବିଜେଡ଼ିରେ ଯେଉଁମାନେ ମିଶିଥିଲେ।
ସାଂସଦ ଚାହୁଁଛନ୍ତି ମୁଁ ହାତ ରଖିବି କୋରାପୁଟ ଜିଲ୍ଲା।
ହଁ, ସ୍ୱାଗତ ଯୋଗ୍ୟ, ମୁଁ ସ୍ୱାଗତ ଯୋଗ୍ୟ। ସାଂସଦ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ତାଙ୍କ ହାତ ଟିପ ଭିତରେ ରଖିଲେ ମୁଁ ସ୍ୱାଗତ କରୁଛି।